ବନ୍ଧୁ, ବିତି ଯାଇଥିବା କିଛି ବର୍ଷ ଇଣ୍ଟରନେଟ୍ ଓ ଟେକ୍ନୋଲୋଜି ଏତେ ମାତ୍ରାରେ ବୃଦ୍ଧି ହୋଇଛି ଯେ ଯେଉଁଥିରେ ଲୋକମାନଙ୍କୁ ଲାଭ ତ ହେଲା, କିନ୍ତୁ ବହୁତ ସାରା ନଷ୍ଟ ବି ହେଲା। କାହିଁକିନା ଲୋକମାନେ ନିଜର ସମୟ ବିତାଇବା ପାଇଁ ସାଙ୍ଗ ଓ ନିଜର ପରିବାର ଲୋକ ସହିତ ବସା ଉଠା କରୁଥିଲେ। ଏବେ ସେହି ଲୋକ ବେଶୀ ସମୟ ଇଣ୍ଟରନେଟରେ ସମୟ ବିତାଇବା ପାଇଁ ଚାହୁଁଛନ୍ତି ଓ ଏଠାରେ କାହାକୁ ଭିଡ଼ିଓ ଦେଖିବାକୁ ଭଲ ଲାଗେ ତ ଆଉ କାହାକୁ ଅନଲାଇନ୍ ଭିଡ଼ିଓ ଗେମ୍ ଖେଳିବାକୁ ପସନ୍ଦ ଲାଗେ। ଓ ଏହି କାରଣରୁ ଆଜିର ତାରିଖରେ ଗେମ୍ ଏତେ ଆଡ଼ଭାନ୍ସ ପ୍ରଣାଳୀରେ ବନାଯାଉଛି କି ଲୋକମାନେ ପୁରା ପୁରା ଦିନ ଗେମ୍ ଖେଳିବାରେ ବିତାଇ ଦେଉଛନ୍ତି। ଓ ଆଜି ଏହି ଭିଡ଼ିଓରେ ମଧ୍ୟ ଏମିତି ଏକ ଗେମ୍ ବିଷୟରେ ଆମେ କଥା ହେବା, ଯିଏକି ଲଞ୍ଚ ହେବା ମାତ୍ରେ ଲୋକଙ୍କର ମନ ପସନ୍ଦର ଗେମ୍ ବନିଛି। କାହିଁକିନା ପ୍ରଥମେ ଗେମ୍ ଖେଳିବା ପାଇଁ ପିସି ବା ଏକ୍ସବକ୍ସ ଦରକାର ହେଉଥିଲା, ଯେଉଁଠାରେ ଫ୍ରି ଫାୟାର ଗେମ୍ ମୋବାଇଲ ପାଇଁ ଲଞ୍ଚ ହେଲା। ମୋବାଇଲରେ ଖେଳୁଥିବା ଗେମ୍ ପ୍ଲେୟରମାନଙ୍କ ଅନୁଭବ ପୁରା ବଦଳାଇ ଦେଲା। ଯଦି ଆପଣମାନେ ଗେମ୍ ଖେଳିବାକୁ ସଉକ ଅଛନ୍ତି, ଏହି ଗେମ୍ ବିଷୟରେ ତ ନିଶ୍ଚିନ୍ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେବି।
ଫ୍ରି ଫାୟାର ଗେମ୍ରେ 50 ପ୍ଲେୟରଙ୍କୁ ପ୍ୟାରାସୁଟ୍ର ସହାୟତାରେ ଗୋଟେ ଆଇଲ୍ୟାଣ୍ଡରେ ଛାଡ଼ା ଦିଆଯିବ ଓ ସମସ୍ତେ ସମସ୍ତଙ୍କୁ
ମାରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ବଞ୍ଚି ରହିବ, ସେ ଗେମ୍ର ବନିଯିବ ୱିନର। ଏହା ଛଡ଼ା ଏହି ଗେମ୍କୁ ଏକା ଖେଳିପାରିବ, ଆଉ ଫେର 4 ଜଣ ଟିମ୍ ବନାଇକି ବି ଖେଳିପାରିବ। କିନ୍ତୁ ଏ ଗେମ୍ ପବଜି ଭଳି, ହେଲେ ଏହାର ଗ୍ରାଫିକ୍ ଡିଜାଇନ୍ ଓ ଫିଚର ପବଜି ଠାରୁ ଅଲଗା।
ହେଲେ ବନ୍ଧୁ, ଏପର୍ଯ୍ୟନ୍ତ ଫ୍ରି ଫାୟାର ଗେମ୍ ବିଷୟରେ ତ ଜାଣିଗଲ, କିନ୍ତୁ ଚାଲ ଜାଣିବା ଏହାର ଶୁରୁଆତ କେମିତି ହୋଇଥିଲା ଆଉ କିଏ ବନାଇଥିଲା।
କିନ୍ତୁ ଫ୍ରି ଫାୟାର ଗେମ୍ ବନାଇବା ଜଣେ ଲୋକ ନୁହେଁ, ଏହାକୁ ବନାଇଥିଲା ଗେରିନା ନାମକ ଏକ କମ୍ପାନୀ।
ଖାସ୍ କରି ଏହି ଗେମ୍ ବନାଇବାର ଅଧିକାର ଦିଆଯାଉଛି କମ୍ପାନୀର ଫାଉଣ୍ଡର ଫନ୍ସ ଲିକୁ। ହେଲେ ବି ଫନ୍ସ ଲି ଗେରିନା କମ୍ପାନୀର ସ୍ଥାପନା 2009ରେ କରିଥିଲେ। କିନ୍ତୁ ଏ କମ୍ପାନୀ ଓ ଫନ୍ସ ଲି ଦୁଇ ଜଣ ଯାକ ସିଙ୍ଗାପୁରରେ ଅଛନ୍ତି। କିନ୍ତୁ ବନ୍ଧୁ, ଗେରିନା କମ୍ପାନୀରେ ବିଶେଷ କରି gaming, e commerce, e sports, digital finance ପରି ପ୍ରଡକ୍ଟରେ ବେଶୀ କରି କାମ କରନ୍ତି।
ଆଉ ଫେର ଗେରିନା କମ୍ପାନୀ ଫ୍ରି ଫାୟାର ଗେମ୍ ବନାଇବା ପୂର୍ବରୁ ବହୁତ ସାରା ପପୁଲାର ଗେମ୍ ବନାଇ ସାରିଛି, ଯେମିତିକି FIFA Online 3, Arena of Valor, Headshot, Counter, Free Fire, League of Legend, ଏହିଭଳି କେତେ ସାରା ଗେମ୍ ବନାଇ ସାରିଛନ୍ତି। ହେଲେ ବି ଏତେ ସାରା ଗେମ୍ ବନାଇ ସାରିଲା ପରେ ବି ଗେରିନା କମ୍ପାନୀକୁ ଭଲ ପପୁଲାରିଟି ମିଳିନଥିଲା। କିନ୍ତୁ 2017ରେ ଏହି କମ୍ପାନୀ ଫ୍ରି ଫାୟାର ଗେମ୍କୁ ଯେବେ ମାର୍କେଟକୁ ଲଞ୍ଚ କଲା, ଏହାପରେ ଏହି କମ୍ପାନୀର ଗୋଟେ ଅଲଗା ପ୍ରକାର ପେହଚାନ ମିଳିଗଲା।
କିନ୍ତୁ ଫନ୍ସ ଲି, ଯିଏକି ଗେରିନା କମ୍ପାନୀର ମାଲିକ, ତାଙ୍କ ମୁଣ୍ଡରେ ଫ୍ରି ଫାୟାର ଗେମ୍ ବନାଇବାର ଆଇଡ଼ିଆ ତେବେ ଆସିଥିଲା।
ଫନ୍ସ ଲି ଯେବେ ଦେଖିଲେ 2017 ଯାଏଁ ପବଜି ଗେମ୍ କେବଳ ପିସି ଓ ଏକ୍ସବକ୍ସ ପାଇଁ ଉପଲବ୍ଧ ଅଛି ଓ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି, ଓ ଫନ୍ସ ଲି ଏହିଠାରୁ କିଛି ଆଇଡ଼ିଆ ନେଇକରି ମୋବାଇଲ ୟୁଜରଙ୍କ ପାଇଁ ଗେମ୍ ବନାଇବା ପାଇଁ ଭାବିଥିଲେ। ଓ ଏହି ଆଇଡ଼ିଆ ନିଜ ଦିମାଗରେ ନେଇ ଗେରିନା କମ୍ପାନୀ 111.studio ଓ ଓମାନ ଷ୍ଟୁଡିଓ ସହିତ ମିଶି ଫ୍ରି ଫାୟାର ଗେମ୍କୁ ବନାଇବା ଆରମ୍ଭ କରିଦେଇଥିଲେ ଓ ସମସ୍ତେ ମିଶି ବହୁତ କମ୍ ସମୟରେ ଏହାର ବିଟା ଭର୍ସନ ଲଞ୍ଚ କରିଥିଲେ। ଓ ବିଟା ଭର୍ସନରୁ ବାହାରୁଥିବା ଭୁଲକୁ ସୁଧାରିବା ପରେ 4 ଡିସେମ୍ବର 2017ରେ ପୁରା ଦୁନିଆ ପାଇଁ ଆଣ୍ଡ୍ରଏଡ଼୍ ଆଣ୍ଡ ଆଇଓଏସ୍ ପାଇଁ ଅପରେଟିଂ ସିଷ୍ଟମ ଭାରତରେ ଲଞ୍ଚ କରାଦିଆଗଲା। ହେଲେ ବନ୍ଧୁ, ଫ୍ରି ଫାୟାର ଗେମ୍ କନସେପ୍ଟ ପୁରାପୁରି ପବଜି ମୋବାଇଲ ଭଳି ଥିଲା, କିନ୍ତୁ ଫନ୍ସ ଲି ଏହାର ଗ୍ରାଫିକ୍ ଡିଜାଇନ୍ ବହୁତ ଭଲ ଓ ଖରାପ ମହତ୍ୱପୂର୍ଣ୍ଣ ବଦଳାଇଥିଲେ। ଆଉ ଫେର 2017ରେ ଏହି ଗେମ୍ ଲଞ୍ଚ ହେବା ପରେ ଏହି ଗେମ୍ 22ଟି ଦେଶରେ ଲଗାତାର ନମ୍ବର 1 ଭାବରେ ରହିଛି। ହେଲେ ବି 2017 ପବଜି ମୋବାଇଲ ଲୋକପ୍ରିୟତା ଅନ୍ୟ ଗେମ୍ ଅପେକ୍ଷା ବହୁତ ଅଧିକ ଥିଲା ଓ ଏହା କେବଳ ପିସି ଓ ଏକ୍ସବକ୍ସ ପାଇଁ ହିଁ ଥିଲା। ଓ ଏହିଭଳିରେ ଫ୍ରି ଫାୟାର ଗେମ୍କୁ ଯେବେ ମୋବାଇଲ ପାଇଁ ଲଞ୍ଚ କରାଗଲା, ତ ଫେର ଫ୍ରି ଫାୟାର ଗେମ୍ ତ ବହୁତ ବେଶୀ ଭଲ ଲାଭ ହେଲା। ହେଲେ ବି ଫ୍ରି ଫାୟାର ଗେମ୍ ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ପବଜି ମୋବାଇଲ ବି ଫେବୃଆରୀ 2018ରେ ପବଜି ମୋବାଇଲକୁ ମୋବାଇଲ ପାଇଁ ଲଞ୍ଚ କରିଦେଲା। କିନ୍ତୁ ସେତେବେଳେ ଫ୍ରି ଫାୟାର ଗେମ୍ ଲକ୍ଷ ଲକ୍ଷ ଲୋକଙ୍କ ମୋବାଇଲରେ ଡାଉନଲୋଡ଼ ହୋଇସାରିଥିଲା। ଓ ଆଜିର ତାରିଖରେ ପ୍ଲେ ଷ୍ଟୋରରେ ଫ୍ରି ଫାୟାର ଗେମ୍ 500 ମିଲିୟନରୁ ଅଧିକ ମୋବାଇଲ ଡାଉନଲୋଡ଼ ଅଛନ୍ତି। ହେଲେ ବି ଏହାର କମ୍ପିଟିଟର ପବଜି ଗେମ୍ ଲୋକପ୍ରିୟତା 100 ମିଲିୟନରୁ ଅଧିକ ଅଛନ୍ତି। ହେଲେ ବି ଫ୍ରି ଫାୟାର ଗେମ୍ର ଲୋକପ୍ରିୟତା ଏହି କଥାରୁ ଜାଣିପାରିବେ। 2019ରେ ଦୁନିଆରେ ସବୁଠାରୁ ବେଶୀ ଡାଉନଲୋଡ଼ କରାଯାଇଥିବା ମୋବାଇଲ ଗେମ୍ ଥିଲା ଓ ବଢ଼ୁଥିବା ଲୋକପ୍ରିୟତାକୁ ଦେଖି 2019 ଗୁଗଲ ପ୍ଲେ ଷ୍ଟୋର ତରଫରୁ best of popular games award ମିଳିସାରିଛି। ମୁଁ ଶେଷରେ ଏହା କହିବା ପାଇଁ ଚାହିଁବି ଯେ ବ୍ୟାଟଲ ରୟାଲ ଗେମ୍ କେବଳ ପିସି ଓ ଏକ୍ସବକ୍ସ ପାଇଁ ଥିଲାବେଳେ ଫରେନ୍ସ ଲି ସେ ଗେମ୍କୁ ମୋବାଇଲ ପାଇଁ ଆଣିବାରେ ଫ୍ରି ଫାୟାର ଗେମ୍ ଓ ଏହି ଗେମ୍ ଏତେ ପପୁଲାର ହୋଇସାରିଛି, ଏ ତ କରୋଡ଼ ଗେମ୍ ପ୍ଲେୟରଙ୍କ ହୃଦୟ ଜିତି ସାରିଛି। ବିଶ୍ୱାସ କରୁଛି ଆପଣ ଫ୍ରି ଫାୟାର ଗେମ୍ ବିଷୟରେ କାଫି କିଛି ନୂଆ ଜାଣିବା ଓ ଶିଖିବାକୁ ମିଳିଥିବ ଓ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।